କିଛି ଦିନ ତଳେ ଏଭଳି ଏକ ମେଲ୍ ଆସିଥିଲା, ଯୋଉଠି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଏବେ ପୁଣି ଚର୍ଚ୍ଚା ହେଉଛି, ଗୋଟେ ମେଲ୍ ଆସିଛି ଏବଂ ଯୋଉଥିରେ ଧମକ ଦିଆଯାଇଛି ଉଡ଼େଇ ଦେବା ପାଇଁ। କେବଳ ଏ ଜିଲ୍ଲା ଜଜ୍ କୋର୍ଟକୁ ନୁହେଁ, ଫୁଲବାଣୀ କୋର୍ଟକୁ ମଧ୍ୟ ଆସିଛି।
ଆସିଛି ଆଜ୍ଞା।
ଆପଣ କହିବେ?
ଲାଷ୍ଟ ଜାନୁଆରୀ 8ରେ, 8 ଅଫ୍ ଜାନୁଆରୀରେ ଗୋଟେ ବମିଂ ଥ୍ରେଟ୍ ଆସିଥିଲା, ଯେଉଁଠିକି ବହୁତ ହାଉଜାଉ ହେଇଥିଲା, କୋର୍ଟର କାମ ମଧ୍ୟ ବନ୍ଦ ହେଇଥିଲା କିଛି ପୁରା ଦିନଟା। କିନ୍ତୁ ଆଜି ପୁଣି ଦୁଃଖଦ ବିଷୟ ଏଇଟା ଯେ ପୁଣି ସେ ଥ୍ରେଟ୍ ଆସୁଛି, କୌଣସି ପ୍ରକାର ଟ୍ରେସ୍ କରିପାରିନାହାନ୍ତି ଇନଭେଷ୍ଟିଗେସନ୍ ଅଫିସର୍ସ ମାନେ। ଆଜି ପୁଣି ସେ ଥ୍ରେଟ୍ ଆସିଛି। ଆମର ଏଠି ବମ୍ର ମାନେ ମେଟାଲ ଡିଟେକ୍ଟର ବି ଲଗା ହେଇଛି, ଇନଷ୍ଟଲ୍ କରାହେଇଛି। ଫିର୍ ବି ଏଇଟା ହେଲା ସତ୍ତ୍ୱେ ମଧ୍ୟ ଆମ ମନରେ ଆଜି ଡର ପଶୁଛି, କାରଣ ଆମେମାନେ ଏଠି ଡେଲି ଆସୁଛୁ, ଏଠି 8 ଘଣ୍ଟାରୁ 10 ଘଣ୍ଟା ସମୟ ବିତାଉଛୁ। ଆମେମାନେ କେତେ ଦୂରରୁ ସେଫ୍ ଓକିଲମାନେ, ସେଇଟା ବି ଆମେ କହିପାରୁନୁ। ଏଇଟା ବହୁତ ଦୁଃଖର ବିଷୟ। ପ୍ରଶାସନ ଏଥିପ୍ରତି ବହୁତ ଗୁରୁତ୍ୱ ଦେବା କଥା।
କଥା ହେଉଥିଲା, ସେତେବେଳେ ହାଇକୋର୍ଟ ଗୋଟେ ସିକ୍ୟୁରିଟି କମିଟି ଫର୍ମେସନ କରିଥିଲେ, ଡିଜି ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ଏବଂ କୋର୍ଟର ସୁରକ୍ଷାକୁ ବଢ଼ାଇବା ପାଇଁ କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା, କମିଟି ପ୍ରସ୍ତାବ ଦେଇଥିଲା ଡିଜିଙ୍କ ପାଖକୁ। ତ କ'ଣ ଆପଣ ଲାଗୁଛି, ଏଇଟା ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଆସିଗଲାଣି, ଯିଏ କରୁଛି ତାକୁ ଧରିବା ଏବଂ ସୁରକ୍ଷାକୁ ଦ୍ୱିଗୁଣ କରିବା ଏବଂ ଯେ ତଦନ୍ତକାରୀ ଅଧିକାରୀ ଚେରରେ ପାଖରେ ପହଞ୍ଚିବା, ଏଇଟା ଦରକାର?
ହଁ, ନିଶ୍ଚିନ୍ତ। ଆଉ ପୂର୍ବଥର ଯେତେବେଳେ ବମ୍ ଥ୍ରେଟ୍ ଆସିଥିଲା, ଆମର ଏଠି ଆମ ବାର୍ କାଉନସିଲ୍ ଅଫ୍ ଓଡ଼ିଶାର ବାର୍ କାଉନସିଲ୍ ଯିଏ ଅଛନ୍ତି, ସେ ତାଙ୍କ ମେମ୍ବରମାନେ ଡିସାଇଡ୍ କଲେ କି କୋର୍ଟ ଭିତରକୁ ଏଣ୍ଟ୍ରି ପାଇଁ ପ୍ରକ୍ସିମିଟି କାର୍ଡ଼ର ବ୍ୟବସ୍ଥା କରିବେ ବୋଲି। ଯେଉଁମାନେ ନନ୍ ମେମ୍ବର୍ସ ଅଛନ୍ତି, ସେମାନେ ଏଣ୍ଟ୍ରି ଏଠି କରିପାରିବେନି। ଏଠି ସେନ୍ସର ଦ୍ୱାରା ଆପଣଙ୍କର କାର୍ଡ଼ ସ୍କାନ୍ କଲେ ହିଁ ଆପଣ ଏଣ୍ଟର ହେଇପାରିବେ, ଆଉ ଅଲଗା ଲୋକ ନନ୍ ଆଡ଼ଭୋକେଟ୍ସ ମାନେ ପଶିପାରିବେନି କୋର୍ଟର ପ୍ରିମିସେସ୍ ଭିତରକୁ। କିନ୍ତୁ ସେଇଟା କୌଣସି ପ୍ରକାର ବି ଏଠି ଇମ୍ପ୍ଲିମେଣ୍ଟେସନ୍ ହେଲା ନାହିଁ। ତେଣୁ ଏଇଟା ବହୁତ ଦୁଃଖର ବିଷୟ ଯେ ସେଇ ସକାଶେ ପୁଣି ଆଉଥରେ ଥ୍ରେଟ୍ ଆସୁଛି ଏବଂ ସେଇ ଥ୍ରେଟ୍ଟା କାଳେ ହେଇଯିବ ବୋଲି ସେଥିପାଇଁ ପୋଲିସ ମାନେ ମଧ୍ୟ ଏଠି ଧାଁ ଡାପଡ଼ କରୁଛନ୍ତି ଆଜ୍ଞା।
ନା, କଥା ହେଉଛି କି ଆମେ ଘଟଣାକୁ ହାଲକା ଭାବରେ ନ ନେଇ ଯେଉଁମାନେ ୟା ପଛରେ ରହୁଛନ୍ତି, ତଦନ୍ତକାରୀ ଏଜେନ୍ସି ସେମାନଙ୍କୁ ଧରିବାଟା କେତେ ଦୂର ଠିକ୍?
ନିଶ୍ଚିନ୍ତ, ସେଇଟା ତଦନ୍ତକାରୀ ଏଜେନ୍ସି ଆଜିକି ଜାନୁଆରୀ 8ରୁ ଆଜି ଆସି ହେଲାଣି ଫେବୃଆରୀ ମାସ, ଅଲମୋଷ୍ଟ ୱାନ୍ ମନ୍ଥ ହେଇଗଲାଣି, କିନ୍ତୁ ସେ କୌଣସି ପ୍ରକାର ଟ୍ରେସ୍ ଆଉଟ୍ କରିପାରିନାହାନ୍ତି ସେ ଜିନିଷକୁ। ସେଇଟା ଗୋଟେ ଆମ ଇନଭେଷ୍ଟିଗେସନର ଗୋଟେ ବହୁତ ବଡ଼ ଫେଲୁଆର ଆଉ ଆମ ପ୍ରଶାସନର ବି ଗୋଟେ ବହୁତ ବଡ଼ ଫେଲୁଆର। ଏଇ ଜିନିଷଟା ଯେମିତି ନେକ୍ସଟ ଟାଇମ୍ ନ ହଉ, ସେଇ ଜିନିଷର ସେ ପଦକ୍ଷେପଟା ସେ ଲାଷ୍ଟ ଡେଟ୍ରେ ନେବାର ଥିଲା, କିନ୍ତୁ ସେ ଆଜି ଯାଏଁ ସେ ପଦକ୍ଷେପ ନେଇପାରିଲେନି ବୋଲି ଆଜି ପୁଣି ସେ ଜିନିଷଟା ରିପିଟ୍ ହେଇଛି। ଆଗକୁ ମଧ୍ୟ ରିପିଟ୍ ହେଇପାରେ, କିଛି କହିବି
ଆଉ କିଛି ପ୍ରଶ୍ନ ନେବା କି କହୁଛନ୍ତି କି ତଦନ୍ତକାରୀ ଏଜେନ୍ସି କହୁଛି ବିଦେଶରୁ ଆସିଛି, ତା ପାଖରେ ପହଞ୍ଚିବା ପାଇଁ କଷ୍ଟସାଧ୍ୟ ବ୍ୟାପାର ଏବଂ ଏଇଟା କେଉଁଠୁ ଜେନେରେଟ୍ ହେଇଛି, କାରଣ ଦୁଇ ଚାରିଟା କଣ୍ଟ୍ରି ଦେଇ ଏଇଟା ଏଇ ମେଲ୍ କୁଆଡ଼େ ଆସିଛି, ଲାଗିବ ବୋଧ ହୁଏ ଦେଶ ଭିତରୁ, କିନ୍ତୁ ବିଦେଶରୁ ହିଁ ହେଇଛି।
ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ବାକି ଇନଭେଷ୍ଟିଗେସନଟା ସେଇଟା ଏବେ ଯାଏଁ କିଛି ହେଇନି। ସେଇ ଟାଇମ୍ରେ ବି ଇନଭେଷ୍ଟିଗେସନ ଚାଲୁ ହେଇଥିଲା, ବାକି କିଛି ଫର୍ଦର ଆକ୍ସନ୍ ନେଇନଥିଲେ। ଏଇ ଟାଇମ୍ରେ ବି ଦେଖିବା କ'ଣ ହେଉଛି, ଫର୍ଦର ଆକ୍ସନ୍ କ'ଣ ନୂଆ ଅଛି ପୋଲିସ ଦ୍ୱାରା, ଆଇନଜୀବୀ ଦ୍ୱାରା।
ବାରମ୍ବାର ଏଇଭଳି ହେବା ଗୋଟେ ଭୟ ସଞ୍ଚାର ହେଉଛି।
ଭୟ ସଂସାର ଅଭ୍ୟାସ ହେଉଛି, କାହିଁକି ଆମର ଡେଲିର କାମ ଏଇଟା। ଡେଲି ଆମେ ଏଇଠି ଆସିବା ଯିବା କରୁଛୁ, ତ ଆମର ଅଛି ଏଇଠି ପ୍ରୋବ୍ଲେମ୍।
ଦେଖନ୍ତୁ, ଗତ ଥର ମଧ୍ୟ ଧମକ ଆସିଥିଲା, କିନ୍ତୁ ଯାଞ୍ଚ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଯେଉଁ ଟାଇମ୍ ଦିଆଯାଇଥିଲା, ଟାଇମ୍ ବାଉଣ୍ଡ ଦିଆଯାଇଥିଲା, କିଛି ଅଘଟଣ ବି ଘଟିଲାନି ଏବଂ କୋର୍ଟ ପ୍ରକ୍ରିୟା ଆରମ୍ଭ କଲା। ଏଥର କ'ଣ ସେଇଭଳିଆ ଏଇଟା ଗୋଟେ ଫାଙ୍କା ଧମକ ବା ଯିଏ ବି ଧମକ ଦେଉଛି ତାଙ୍କ ପାଖରେ ପୁଲିସ ବା ତଦନ୍ତକାରୀ ଏଜେନ୍ସି ପହଞ୍ଚିବାଟା ଜରୁରୀ ନା ନାହିଁ?
ଜରୁରୀ, କାହିଁକି ଧମକ ହେଉଛି, ଆମକୁ ନିଜର ବି ଜୀବନର ଭୟ ଅଛି। ଯାହା ଯିଏ ଷ୍ଟେପ୍ ନେଉଛନ୍ତି, ଟିକେ ଜଲ୍ଦି ଷ୍ଟେପ୍ ନେବେ, ସେଇଟା ଭଲ ହେବ।
ସାର୍, ଟିକେ କ'ଣ ଧମକ ଆସିଛି ବୋଲି?
ଧମକ କାହା କତିକି ଆସିଛି, କେଉଁ ଜରିଆରେ ଆସିଛି?
ସାର୍, କ'ଣ ହେଇଛି? ମେଲ୍ ଆସିଛି କି?
ନା ସାର୍, ମକ୍ ଡ୍ରିଲ୍ କରାଯାଉଛି।
ତଦନ୍ତକାରୀ ଏଜେନ୍ସି ବାରମ୍ବାର ଧମକ ଆସୁଛି, ଆପଣ କିଛି କରୁନାହାନ୍ତି।
ପୂର୍ବ ଘଟଣାରେ କ'ଣ ହେଇଛି?
ସାର୍, ତଦନ୍ତ କେତେ ବାଟ ଆଗେଇଛି ସାର୍, ଟିକେ କହିଲେ।
ଏଠିକି ଆସ।
ସାର୍, ତଦନ୍ତ କେତେ ବାଟ ଆଗେଇଛି କୁହନ୍ତୁ। ବାରମ୍ବାର
ନା ନା, ଠିକ ଅଛି, ଚାଲିଛି ଚାଲିଛି।
ପୁଲିସ କ'ଣ ନିରବ ହେଇକି ବସୁଛି ନା କ'ଣ?
ଆମର ଚେକିଂ
ସାର୍, କ'ଣ
ସାର୍, ଧମକ ପରେ ଧମକ, କାହିଁକି ପୁଲିସ କିଛି ଆକ୍ସନ ନଉନି?
ନା, ଠିକ ଅଛି।
ସାର୍, ଘଟଣାରେ କ'ଣ
ନା ନା, କିଛି ବର୍ତ୍ତମାନ ଚାଲିଛି। ଶୁଣ, ବର୍ତ୍ତମାନ ଆମର ଡଗ୍ ସ୍କ୍ୱାଡ୍ ହେରିକା ଚେକିଂ ଚାଲିଛି।
ସାର୍, ଆଜି ମେଲ୍ ଆସିଛି କିଛି?
ସାର୍, କେବଳ ଡଗ୍ ସ୍କ୍ୱାଡ୍ ନା ଆଉ କ'ଣ କିଛି କରିବେ? ନିହାତି ଭାବରେ ଆପଣ ଶୁଣୁଥିଲେ। ନିହାତି ଭାବରେ ଏବେ ବର୍ତ୍ତମାନ ହାଇକୋର୍ଟର ଜଜ୍ ଆସିଛନ୍ତି ଏବଂ କୋର୍ଟର ବର୍ତ୍ତମାନ ଇନ୍ସପେକ୍ସନ କରାଯିବ, ଯାହା ସୂଚନା ଆସୁଛି।
ହାଇକୋର୍ଟ ଇନ୍ସପେକ୍ସନ ଚାଲିଛି ତ।
ସାର୍, ପୂର୍ବରୁ ମଧ୍ୟ ଗୋଟେ ଧମକ ଆସିଥିଲା। ସାର୍, ପୂର୍ବ ଧମକରେ କ'ଣ ଆକ୍ସନ ନିଆଯାଇଥିଲା ଟିକେ କହିବେ? କେତେ ବାଟ ଆକ୍ସନ ନିଆଯାଇଥିଲା ଟିକେ କହୁନାହାନ୍ତି।
ସାର୍, ମେଲ୍ ଆସିଛି କିଛି?
ନିହାତି ଭାବରେ ପୁଲିସ ଦେଖନ୍ତୁ, ଯେହେତୁ ପୂର୍ବ ଅଭିଯୋଗରେ ଯେଉଁ ପୂର୍ବ ଥର ଯେଉଁ ଧମକ ଆସିଥିଲା, ସେ ଦିଗରେ ସେମିତି ଆଖିଦର୍ଶିଆ କୌଣସି ଆକ୍ସନ ନିଆଯାଇ ନାହିଁ। ସେ କେବଳ ମାମଲା ଭିତରେ ତାହା ସୀମିତ ରହିଥିଲା।
ବିଦେଶରୁ ତା ଆସିଛି କହିକି ଘଟଣାକୁ ତଦନ୍ତକୁ ଆଉ ଆଗେଇଲେ ନାହିଁ ଏବଂ ଅଭିଯୁକ୍ତ କିଏ ଏବଂ ସେ ଧମକକାରୀ କିଏ ତା ପାଖରେ ପହଞ୍ଚିଲେ ନାହିଁ, ଯାହାଫଳରେ ପୁନର୍ବାର ସମାନ ଗୋଟେ ଘଟଣା ଦେଖିବାକୁ ମିଳିଛି, ଯୋଉଠି ଧମକକାରୀ ପୁଣି ଥରେ ମେଲ୍ ଯୋଗେ ଧମକ ଦେଇଛନ୍ତି ଏବଂ ଧମକ ଦେବା।
ନିହାତି ତ ବାରମ୍ବାର ବଡ଼ କଥା ହେଉଛି କି ଆଲୋକ, ଯେ କୋର୍ଟକୁ ନେଇକି ବାରମ୍ବାର ଯିଏ ମେଲ୍ ପଠଉଛି, ବିଦେଶରେ ବସିକି ଯୋଉ ଦୁର୍ବୃତ୍ତ ଇମେଲ କରୁଛି, ସେ ବାରମ୍ବାର କୋର୍ଟ ଉପରେ କାହିଁକି ତାର ଆଖି ରହିଛି ବା କୋର୍ଟକୁ ବୋମାରେ ଉଡ଼େଇ ଦେବାକୁ କହୁଛି, ତାହା ଗୋଟିଏ ବଡ଼ ପ୍ରଶ୍ନ ଆସୁଛି। ଆଉ ଗତଥର ମଧ୍ୟ ସେଇ ସମାନ ଜିନିଷ ହେଇଥିଲା। ଆଉ ଯେହେତୁ ବର୍ତ୍ତମାନ ତା ପାଖରେ କେହି ପହଞ୍ଚି ପାରୁନାହାନ୍ତି, ବାରମ୍ବାର ସେ ଏଭଳି କରୁଛି, ବୋମାରେ କୋର୍ଟକୁ ଉଡ଼େଇ ଦେବାକୁ ଧମକ ଦେଇଛି। ଆଜି ଯେମିତି ଦେଖନ୍ତୁ, କଟକ ଆଉ ଫୁଲବାଣୀ ଦୁଇଟି ଜାଗାରେ ଏଭଳି ଚିତ୍ର ଆସିଛି। ତ ତା ପଛରେ ଉଦ୍ଦେଶ୍ୟ କ'ଣ ରହୁଛି? ଗୋଟିଏ ଜିନିଷ ରହିଛି ନା ସେ ଗୋଟିଏ ଆତଙ୍କ ଖେଳାଇବା ପାଇଁ ଏଭଳି କରୁଛି? କିଏ କରୁଛି, କାହିଁକି କରୁଛି ଆଉ ଏଥିରୁ ତାକୁ କ'ଣ ଲାଭ ମିଳୁଛି? ଏଇ ଦୁଇ ତିନିଟି ପଏଣ୍ଟ ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ କୋର୍ଟ ପରିସରରେ କୋକୁଆ ଭୟ, ତାହା ମଧ୍ୟ ଆମେ ଦେଖିପାରୁଛୁ।
ଦେଖ,
ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, କୋର୍ଟକୁ ଟାର୍ଗେଟ କରିବା ନିହାତି ଭାବରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି କରାଯାଉଛି, କାରଣ ନ୍ୟାୟର ମନ୍ଦିରକୁ ଯୋଉଠି ନ୍ୟାୟ ଦିଆଯାଏ, ଜଷ୍ଟିସ୍ ଦିଆଯାଏ, ତାକୁ ଯଦି ଟାର୍ଗେଟ କରାଯାଉଛି ତାହେଲେ କୋଉଠି ନା କୋଉଠି କ'ଣ ଆକ୍ସନ୍ ହେଉଛି ଏବଂ ତଦନ୍ତକାରୀ ଏଜେନ୍ସି କେତେ ତତ୍ପରତାର ସହିତ ଏ ଘଟଣାକୁ ନେଉଛି ଏବଂ କେତେ ଶୀଘ୍ର ସେମାନଙ୍କୁ ବାନ୍ଧୁଛି, ସେଇଟା ବଡ଼ ଜିନିଷ। ଯେହେତୁ ପୂର୍ବ ଘଟଣାରେ ଆକ୍ସନ୍ କିଛି ନିଆହେଲା ନାହିଁ, ତେଣୁ ବାଧ୍ୟ କଲେ ପୁନର୍ବାର ସମସ୍ତେ ଭାବୁଥିଲେ ହୁଏତ ଏ ଘଟଣା ରିପିଟ୍ ହେବ ନାହିଁ, କିନ୍ତୁ ଆଜି ପୁନର୍ବାର ସମାନ ଘଟଣା ଦେଖିବାକୁ ମିଳୁଛି, ଦୁଇଟି କୋର୍ଟକୁ, ବିଶେଷ କରି କଟକ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଏବଂ ଫୁଲବାଣୀ କୋର୍ଟକୁ ଧମକ ଆସିଛି। ଏବଂ ସେଇଥିପାଇଁ ଆପଣ ଦେଖିବେ ସୁରକ୍ଷାକୁ କଡ଼ାକଡ଼ି କରାଗଲାଣି, କେନାଇନ୍ ସ୍କ୍ୱାଡକୁ ଡକାଯାଇ ଯାଞ୍ଚ ପ୍ରକ୍ରିୟା କରାଯାଉଛି। ଅତୀତ ପୂର୍ବଥର ଯେଉଁ ଧମକ ଆସିଥିଲା ତାକୁ ନେଇକି ମେଟାଲ ଡିଟେକ୍ଟର ବିଭିନ୍ନ ପଏଣ୍ଟରେ, ଏଣ୍ଟ୍ରି ପଏଣ୍ଟରେ ରଖାଯାଇଥିଲା, ବ୍ୟାଗେଜ ସ୍କାନର ମଧ୍ୟ କେତେ ଗୁଡ଼ିଏ ଜାଗାରେ ରଖାଯାଇଥିଲା ଏବଂ ହାଇକୋର୍ଟ ଗୋଟେ କମିଟି ମଧ୍ୟ ଗଠନ କରିଥିଲେ। ସେ କମିଟି ଡିଜି ସ୍ତରୀୟ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛି। ସେଥିରେ କେତେ ଗୁଡ଼ିଏ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା କି କୋର୍ଟକୁ ଏଣ୍ଟ୍ରି କଲାବେଳେ ଗୋଟେ ପ୍ରୋକ୍ସିମିଟି I card ରହିବ ଏବଂ ସେ I card ମାଧ୍ୟମରେ କୋର୍ଟକୁ ସବ ଆଇନଜୀବୀମାନେ ପ୍ରବେଶ କରିବେ, ବିନା ଆଇ କାର୍ଡରେ ଛଡ଼ାଯିବ ନାହିଁ। କିନ୍ତୁ କେତେ ଗୁଡ଼ିଏ ପ୍ରସ୍ତାବ ଏବେ ବି ପ୍ରସ୍ତାବ ଭିତରେ ରହିଯାଇଛି, କିନ୍ତୁ ଆଜି ପୁଣି ଧମକ ଆସିଛି। ଆପଣ ଦେଖିବେ ଗତ ବର୍ଷ ଡିଜି କନଫରେନ୍ସ ବେଳେ ପନ୍ନୁ ନାମକ ଜଣେ ଆତଙ୍କବାଦୀ ସେ କି ବିଦେଶରୁ ରହି ଧମକ ଦେଇଥିଲା ଏବଂ କନଫରେନ୍ସକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲା ଏବଂ ତାର ତଦନ୍ତ ମଧ୍ୟ କ୍ରାଇମବ୍ରାଞ୍ଚ କରିଥିଲେ ଏବଂ ସେତେବେଳେ ମଧ୍ୟ କୁହାଯାଇଥିଲା ଏଇଟା ବିଦେଶରୁ ଜେନେରେଟ୍ କରାଯାଇଛି, ତେଣୁ ତା ପାଖରେ ପହଞ୍ଚି ପାରିନଥିଲେ। ଠିକ୍ ଗତ ମାସ ଜାନୁଆରୀ ମାସରେ କୋର୍ଟକୁ ଥ୍ରେଟ୍ କରାଗଲା, ତିନି ତିନିଟି କୋର୍ଟକୁ ଥ୍ରେଟ୍ କରାଗଲା, ଧମକ ବୋମାରେ ଧମକରେ ବୋମା ଧମକରେ ଉଡ଼େଇ ଦେବା ପାଇଁ କୁହାଗଲା। ସେ ମ୍ୟାଟରରେ ମଧ୍ୟ ତ କୁହାଗଲା କି ବିଦେଶରୁ ଜେନେରେଟ୍ ହେଇଛି ଏବଂ ତଦନ୍ତ ସେ ଅଧା ବାଟରେ ଅଟକି ରହିଥିଲା, କାରଣ ବିଦେଶକୁ ଯାଇ ତାଙ୍କୁ ଧରିବା ଏବଂ ଓଡ଼ିଶା ପାଇଁ ଓଡ଼ିଶାରେ ତଦନ୍ତକାରୀ ଏଜେନ୍ସି ରାଜ୍ୟ ବାହାର ଏଜେନ୍ସିର ସହାୟତା ମଧ୍ୟ ଲୋଡ଼ିଥିଲେ, କିନ୍ତୁ ସଫଳ ହେଇପାରିନଥିଲେ। କିନ୍ତୁ ପୁଣି ଥରେ ଗୋଟେ ମାସର ବ୍ୟବଧାନ ପରେ କୋର୍ଟକୁ ପୁଣି ଟାର୍ଗେଟ କରାଯାଇଛି ଏବଂ କୋର୍ଟକୁ ଧମକ ବାର୍ତ୍ତା ଦିଆଯାଇଛି ଏବଂ ଯେଉଁଥିରେ ଇମେଲ ଯୋଗେଇ ଧମକ ବାର୍ତ୍ତା ଆସିଛି, ସେଥିପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ତେଣୁ ଦେଖିବାର କଥା ହେଉଛି, ଯଦିଓ ଏ ଧମକପୂର୍ଣ୍ଣ କଲ୍ର କେତେ କାରଗର ହେବ ସେଇଟା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷାକର୍ମୀମାନେ ଯାଞ୍ଚ କରୁଛନ୍ତି। ଯାଞ୍ଚ କୋର୍ଟ ଗୋଟିଏ ପଟେ କୋର୍ଟ ପ୍ରକ୍ରିୟା ମଧ୍ୟ ଚାଲିଛି। ଆମେ ଯିବା, କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ବାସ୍ତବରେ କୋର୍ଟ କ'ଣ ବନ୍ଦ ହେଲାଣି ନା କୋର୍ଟକୁ ଖାଲି କରିବା ପାଇଁ ସେମିତି କିଛି ନିର୍ଦ୍ଦେଶ ଆସିଲାଣି? ଆମେ କିଛି ପ୍ରତିକ୍ରିୟା ନିହାତି ଭାବରେ ବରିଷ୍ଠ ଓକିଲମାନଙ୍କର ନେବା। ସାର୍, କୋର୍ଟକୁ ବର୍ତ୍ତମାନ କ'ଣ ବନ୍ଦ କରିବା ପାଇଁ କୋର୍ଟକୁ ନିର୍ଦ୍ଦେଶ ସେମିତି କିଛି ଆସିଲାଣି ନା କୋର୍ଟ ଚାଲିଛି?
କୋର୍ଟ ସମ୍ପୂର୍ଣ୍ଣ ରୂପେ ଠିକ୍ ରୂପେ ଚାଲିଛି ଏବଂ କୋର୍ଟ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଆସିନି। କୋର୍ଟ ତାଙ୍କ କାର୍ଯ୍ୟ ଠିକ୍ ରୂପେ କରୁଛନ୍ତି ଏବଂ ବିଭିନ୍ନ କୋର୍ଟରେ ବିଭିନ୍ନ ସାକ୍ଷୀ ମଧ୍ୟ ଚାଲିଛି। ତେଣୁ କୋର୍ଟ କାର୍ଯ୍ୟ ଏପର୍ଯ୍ୟନ୍ତ ହାମ୍ପର ହେଇନି ଏବଂ ଆଇନଜୀବୀମାନେ ଯାହାର ଯେଉଁ କୋର୍ଟରେ କେସ୍ ଅଛି ସେମାନେ ବି କରୁଛନ୍ତି ତାଙ୍କ କେସ୍। ତେଣୁ ଏପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟ ହାମ୍ପର ହୋଇନାହିଁ।
ବାଧାପ୍ରାପ୍ତ ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା,
ସରକାରୀ କାର୍ଯ୍ୟ, କୌଣସି କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଇନି, ଏବେ ଠିକଠାକ ଚାଲିଛି। କିନ୍ତୁ ପୋଲିସ ବି ଆକ୍ଟିଭ ଅଛନ୍ତି ଏବଂ ଚାଲିଛି, ସବୁ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ଚାଲିଛି। କିଛି ନା ଏଥର
ଗତ ଥର ଯେମିତି କୋର୍ଟ ମାନେ ସବୁ କୋର୍ଟକୁ ବନ୍ଦ କରାଗଲା, ନିର୍ଦ୍ଦେଶ ଦିଆଗଲା, କୋର୍ଟ ପୁରା ବନ୍ଦ ହେଲା ଏବଂ ଯାଞ୍ଚ ପରେ ତାପରେ ଖୋଲିଥିଲା।
ନା।
ଏବେ କିନ୍ତୁ କୋର୍ଟ ପ୍ରକ୍ରିୟା ସ୍ୱାଭାବିକ ଚାଲିଛି।
ହଁ, ପ୍ରକ୍ରିୟା ସ୍ୱାଭାବିକ ଭାବରେ ଚାଲିଛି। ପୋଲିସ ପ୍ରଶାସନ ସଜାଗ ଅଛନ୍ତି, ସବୁଆଡ଼େ ପୋଲିସ ଅଛନ୍ତି, ସିକ୍ୟୁରିଟି ପୁରା ଅଛି।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ଆଇନଜୀବୀ ମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଗୋଟିଏ ପଟେ କୋର୍ଟ ଚାଲିଛି, ଅନ୍ୟପଟେ କଡ଼ା ଯାଞ୍ଚ ମଧ୍ୟ ଚାଲିଛି, ପୁଲିସ ଯାଞ୍ଚ କରୁଛି ଏବଂ କିନ୍ତୁ।
ତ କୋର୍ଟ କାର୍ଯ୍ୟ ସ୍ୱାଭାବିକ ଚାଲିଛି, କିନ୍ତୁ ଅନ୍ୟପଟେ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି ଆଲୋକ, ଯାହା ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଫୁଲବାଣୀର ଏବଂ କଟକର। ତେବେ ଏହି ଖବର ଉପରେ ଆଗକୁ ମଧ୍ୟ ନଜର ରହିବ।